ଖୋର୍ଦ୍ଧାର ପୁରୁଣା ବସଷ୍ଟାଣ୍ଡରୁ ଗୁରୁଜଙ୍ଗ ଆଡ଼କୁ ଗଲେ ଦ୍ୱାରଦେଶରେ ପଡ଼େ ବିଶ୍ୱନାଥ ପୋଖରୀ। ସେହି ପୋଖରୀ କୂଳରେ 1341 ମସିହାରେ ପୁରାତନ ବିଶ୍ୱନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିରର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀ ଗଣେଶ ରାମ ଓ ପତ୍ନୀ ଶ୍ରୀ ଫୁଲଜ ଦେବୀ। ଏହା ଏକ ଛୋଟ ମନ୍ଦିର ହୋଇଥିଲେ ବି ଏହାର ନିର୍ମାଣ ଶୈଳୀ ମରହଟ୍ଟା ଶୈଳୀର। ବିଶେଷ ଭାବରେ ଏହା ଖୋର୍ଦ୍ଧାର ମରହଟ୍ଟା ଶାସନ ସମୟରେ ନିର୍ମାଣ ହୋଇଥିଲା ଅନୁମିତ। ମନ୍ଦିର ବାହାରେ ଥିବା ଫଳକ ଅନୁସାରେ ରିୟା ଦେବୀ ମାଘ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ 1341 ମସିହାରେ ବିଶ୍ୱନାଥ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ଦିବସ ହୋଇଥିଲା। ସାଧାରଣତଃ ଏହି ମନ୍ଦିର ଗଣେଶ ରାମ ନିର୍ମାଣ କରିଥିବାରୁ ମନ୍ଦିରକୁ ସ୍ଥାନୀୟ ବାସିନ୍ଦା ଗଣେଶ ମନ୍ଦିର ବୋଲି ମଧ୍ୟ କୁହନ୍ତି। ଯେଉଁ ସମୟରେ ଲିଙ୍ଗରାଜ ଓ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା, ସେହି ସମୟର ଏହି ମନ୍ଦିର ବୋଲି ଅନେକ ଗବେଷକ ମତ ବ୍ୟକ୍ତ କରନ୍ତି। ବିଶ୍ୱନାଥ ମନ୍ଦିରଟି ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଗଠିତ। ମନ୍ଦିରର ସମ୍ମୁଖ ଭାଗ ଛାତ କଡ଼ି ବରଗାରେ ନିର୍ମିତ। ମନ୍ଦିରରେ ମହାଦେବଙ୍କ ଲିଙ୍ଗ ଶ୍ରୀ ଶ୍ରୀ ବିଶ୍ୱନାଥ ଦେବଙ୍କ ବ୍ୟତୀତ ପଞ୍ଚଦେବତା, ଜଗନ୍ନାଥ ଓ ସୁଦର୍ଶନଙ୍କ ପୂଜା ହେଉଥିବା ବେଳେ ନିକଟରେ ପାର୍ବତୀ ମନ୍ଦିର ମଧ୍ୟ ରହିଛି। ମନ୍ଦିରର ପଶ୍ଚାତ ଭାଗରେ ପ୍ରଭୁ ନାରାୟଣଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ଏହାର ଗଠନ ଶୈଳୀକୁ ଦେଖିଲେ ଏହା ବହୁ ପୁରାତନ ହେଲେ ମଧ୍ୟ ନିଖୁଣ ଭାବରେ ବିଗ୍ରହ ରହିଛି। ମନ୍ଦିର ସନ୍ନିକଟରେ ରୋଷଘର ଓ ଭଣ୍ଡାର ଘର ମଧ୍ୟ ରହିଛି। ଏହି ପୁରାତନ ବିଶ୍ୱନାଥ ମନ୍ଦିରରେ ମୁଖ୍ୟ ପର୍ବ ହେଉଛି ଜାଗର, ବଡ଼ଓଷା, ଶୀତଳଷଷ୍ଠୀ ଓ ଦୋଳପୂର୍ଣ୍ଣିମା। ମନ୍ଦିରକୁ ପ୍ରତି ସୋମବାର ଓ ସଂକ୍ରାନ୍ତିରେ 30ରୁ 40 ଭକ୍ତଙ୍କ ସମାଗମ ହୋଇଥାଏ। ବିଶ୍ୱନାଥଙ୍କ ନିତ୍ୟକର୍ମ ଅନୁସାରେ ପ୍ରଭାତରୁ ମହାସ୍ନାନ, ପରେ ଶୁଖିଲି ଭୋଗ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ, ସନ୍ଧ୍ୟା ସମୟରେ ଆଳତି, ଶୁଖିଲି ଭୋଗ ଓ ରାତ୍ର ପହଡ଼ ସମୟରେ କ୍ଷୀର, ଛେନା, ମିଷ୍ଟାନ୍ନ ଆଦି ଭୋଗ ଲାଗିର ପରମ୍ପରା ମଧ୍ୟ ରହିଛି। ଅଧୁନା ଏହି ବିଶ୍ୱନାଥ ମନ୍ଦିରର ବଂଶାନୁକ୍ରମିକ ଭାବରେ ପୂଜକ ବିକ୍ରମ କେଶରୀ ପାଲ ଅଧିଷ୍ଠିତ। ପ୍ରଭୁ ବିଶ୍ୱନାଥଙ୍କର ଖୋର୍ଦ୍ଧା ନିକଟବର୍ତ୍ତୀ ଅଞ୍ଚଳରେ ଅନେକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଥିଲେ ମଧ୍ୟ ଏହା ରଇତମାନଙ୍କ ଆଇନଗତ ହୋଇ ରହିଛି। ଏହି ସର୍ବପୁରାତନ ମନ୍ଦିରକୁ ସରକାରୀ କିମ୍ବା ବେସରକାରୀ ସ୍ତରରେ କାହାରି ଦୃଷ୍ଟିଗୋଚରରେ ଗ୍ରହଣ କରାଯାଇପାରିନଥିବାରୁ ସ୍ୱତ୍ୱାଧିକାରୀ ଓ ପୂଜକ ନିଜସ୍ୱ ଖର୍ଚ୍ଚରେ ଦୈନନ୍ଦିନ ନୀତି ସମ୍ପାଦନ କରନ୍ତି। ପ୍ରତ୍ୟହ ସାତ୍ତ୍ୱିକ ଉପାୟରେ ଏଠାରେ ଅଖଡ଼ା ଅନ୍ନ ସହିତ ଶାଗ, ବେସର, ମହୁର, ଖଟା, ଖେଚୁଡ଼ି ଆଦି ଭଗବାନଙ୍କୁ ଲାଗି ଦେବା ସହିତ ପ୍ରସାଦ ବିକ୍ରୟରେ ବ୍ୟବସ୍ଥା ମଧ୍ୟ ରହିଛି। ସ୍ୱତ୍ୱାଧିକାରୀ ମନ୍ଦିରକୁ ଲାଗି ଏକ ଖଲି ବ୍ୟବସାୟ ପ୍ରତିଷ୍ଠା କରିଛନ୍ତି। ପ୍ରସାଦ ବିକ୍ରୟ ଓ ବ୍ୟବସାୟରୁ ଲାଭାଂଶ ଅର୍ଥରେ ମନ୍ଦିରର ତତ୍ତ୍ୱାବଧାନ କାର୍ଯ୍ୟ ହୋଇଥାଏ। ପ୍ରାରମ୍ଭିକ ଅବସ୍ଥାରୁ ମନ୍ଦିରର ମୂଳ ଗଠନ ଶୈଳୀ ଆଜି ବି ନିଜର ସ୍ଥିତି ହରାଇ ନାହିଁ। ସ୍ଥାନୀୟ ପ୍ରଶାସନ ଓ ବୁଦ୍ଧିଜୀବୀ ଏହି ସର୍ବପୁରାତନ ବିଶ୍ୱନାଥ ମନ୍ଦିର ପ୍ରତି ଆନ୍ତରିକତା ପ୍ରଦର୍ଶନ କଲେ ଏହା ଅଧିକ ଲୋକାଭିମୁଖୀ ହୋଇପାରନ୍ତା।